ନମସ୍କାର, ନୋ ଟେନସନକୁ welcome କରୁଛି ମୁଁ ସୋନାଲି। ଆଜି ନୋ ଟେନସନଟା ନା ଏବେଠୁ ପୁରା ଟେନସନ୍ ଟେନସନ୍। ମୁଁ କାହିଁକି ଏମିତି କହୁଛି ଆପଣ ଜାଣିପାରୁଛନ୍ତି? କାରଣ ଆଜି ଆମ ସହିତ ସେ ଅଛନ୍ତି। ସିଏ ମାନେ ପାଗଳ ପ୍ରେମୀ। ତାଙ୍କ ପ୍ରେମ ଏମିତି ହିଁ ହୁଏ ଆଉ ସେ କୁହନ୍ତି ମୁଁ ଏକା ତୁମର। ତିନିଟି ଭାଷାରେ ସିନେ ଇଣ୍ଡଷ୍ଟ୍ରିରେ ସେ କାମ କରିଛନ୍ତି ଆଉ ତାଙ୍କ ଫେସ୍ଟା ନା ପୁରା ଟେନସନ୍ ଫ୍ରି, ମାନେ ସବୁବେଳେ ହସ ହସ। ଆଉ ବେଶୀ କିଛି କହିବା ଦରକାର ନାହିଁ। ସେ ହେଉଛନ୍ତି ଲଭର ବୟ ଅଫ୍ ଓଲିଉଡ଼ ସବ୍ୟସାଚୀ ମିଶ୍ର। ଆଜି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। Welcome କରୁଛି ନୋ ଟେନସନ୍କୁ।
ହାଏ, ନମସ୍କାର। ପ୍ରଥମେ ଦର୍ଶକଙ୍କୁ ବି ନମସ୍କାର। ଆପଣଙ୍କର ଏ ଯୋଉ ପ୍ରୋଗ୍ରାମର ଟାଇଟଲ ହିଁ ମୋର ଫେଭରେଟ୍ ଯେ ନୋ ଟେନସନ୍।
ମୁଁ ତ ପକ୍କା ଟେନସନ୍ କରିବି। ପ୍ରଥମେ ଜାଣିବାକୁ ଚାହିଁବୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଲିଡ୍ ଆକ୍ଟର, କେବେଠୁ ଆରମ୍ଭ ହୋଇଥିଲା ଅଭିନୟର ଜର୍ଣ୍ଣିଟା?
ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୁଁ ଯେତେବେଳେ ସ୍କୁଲରେ ଥିଲି। ଛୋଟବେଳୁ ହିଁ ମୋ ମନ ଭିତରେ ଗୋଟେ ଥିଲା ଇଚ୍ଛା ଯେ ମୁଁ ମାନେ ଆକ୍ଟର ହେବି, ଫିଲ୍ମରେ କାମ କରିବି। ମୋର ସ୍କୁଲିଂ ବିଭିନ୍ନ ଜାଗାରେ, ଯେହେତୁ ବାପାଙ୍କର ସବୁବେଳେ ଟ୍ରାନ୍ସଫର ହେଇଛି ବିଭିନ୍ନ ଜାଗାରେ, ତ ମୋର ସୁନ୍ଦରଗଡ଼ରୁ ବୁର୍ଲାରେ, ତା ସହିତ କବିସୂର୍ଯ୍ୟନଗର, କୋଦଳା, ଭୁବନେଶ୍ୱର, ଏମିତି ବିଭିନ୍ନ ଜାଗାରେ ଆମେ ବୁଲି ବୁଲିକିନା ପାଠ ପଢିଛୁ।
ଆରେ ବାପରେ। ବୁଲା ହଉଥିଲା, ପାଠ ବି ହଉଥିଲା।
ତ କୋଉଠି 2 ବର୍ଷ, କୋଉଠି 3 ବର୍ଷ, ବାପାଙ୍କ ଟ୍ରାନ୍ସଫର ଅନୁସାରେ ଆମେ ସବୁ ଜାଗାରେ ଆମର ସ୍କୁଲସରେ ଆମେ ଜଏନ୍ କରିଛୁ। ଆଉ ସବୁଠି ଡ୍ରାମା ହବ ମାନେ ମୁଁ ସେଇଥିରେ ଫାଷ୍ଟ ହାତ ଟେକୁଥିବି ଯେ ମୁଁ ପାର୍ଟିସିପେଟ୍ କରିବି ବୋଲି।
ଆଗ,
ଆଉ ଯେତେବେଳେ ସୁନ୍ଦରଗଡ଼ରେ ମୋର ମନେ ଅଛି ପ୍ରଥମ ଡ୍ରାମା ଯେତେବେଳେ ହେଇଥିଲା, ସେତେବେଳେ ମୁଁ କ୍ଲାସ୍ 2 କି କ୍ଲାସ୍ 1 ଏମିତିରେ ପଢୁଥିଲି। ଇଭେନ୍ ବୁର୍ଲାରେ ଯେତେବେଳେ ମୁଁ ଯୋଉ ୟୁକେଜିରେ ସେ ଟାଇମ୍ରେ ଫ୍ୟାନ୍ସି ଡ୍ରେସ୍ରେ ବି ପାର୍ଟିସିପେଟ୍ କରିଥିଲି।
Fancy dress, ହଁ।
ସେଟା ଅବଶ୍ୟ ମୋର ମନେ ନାହିଁ, କିନ୍ତୁ ଫଟୋ ଦେଖିଛି। ତ ସେଇ ସବୁ ଜିନିଷ ଗୁଡ଼ାକ ହେଉଛି ମୋର କହିବାକୁ ଗଲେ ମୂଳଦୁଆ। କିନ୍ତୁ ୟେସ୍, ଯେତେବେଳେ ପ୍ରଫେସନାଲ ଆକ୍ଟିଂ ଲାଇନ୍ କଥା କୁହାଯିବ, ତାହେଲେ ସେଟା ହେଉଛି ମୁଁ ଆଲବମ୍ ଷ୍ଟାର୍ଟ କରିଥିଲି 2002ରୁ, ଆଉ 2007ରୁ ମୋର ପାଗଳ ପ୍ରେମୀର ଜର୍ଣ୍ଣି ଆଉ ଫିଲ୍ମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ସ୍କୁଲ ଡ୍ରାମା ପରେ ଆଉ ଆଲବମ୍ ସିନେମା ପୂର୍ବରୁ ଏମିତି କେଉଁ ଜାଗାଟା ଥିଲା, ମାନେ ଯେଉଁଠି ଆପଣଙ୍କୁ ଅଭିନୟର ସେ ଯେଉଁ ପୁରା ପକ୍କା ଜିନିଷଟା ମିଳିଥିଲା?
ବହୁତ ଭାଗ୍ୟବାନ ନିଜକୁ ମନେ କରେ ଯେ ସୁଯୋଗଟା ମୋତେ ଭଗବାନ ଆଣିକି ପହଞ୍ଚେଇ ଦେଇଛନ୍ତି। ଯେତେବେଳେ ଆପଣଙ୍କର ମନେ ଥିବ, ଗୋଟେ ପ୍ରୋଗ୍ରାମ ଥିଲା ରଙ୍ଗାରଙ୍ଗ, ଯୋଉଟାକି ଦୂରଦର୍ଶନରେ ଦଉଥିଲା, ଆଉ ସେଥିରେ ବିଭିନ୍ନ ପ୍ରକାର ଆଲବମ୍ ସବୁ ଦିଏ ସେତେବେଳକୁ। ଆଉ ସେଇ ଟାଇମ୍ରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଚ୍ୟାନେଲ୍ସ ବି ନଥିଲା, ସମସ୍ତେ ଦୂରଦର୍ଶନ ଦେଖନ୍ତି। ସେଇ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ଯୋଉଟା ମାଧ୍ୟମ ଆର୍ଟ୍ସ କରୁଥିଲେ, ସରୋଜ ଶତପଥୀ ଥିଲେ ତାଙ୍କର ନିର୍ଦ୍ଦେଶକ। ଆଉ ସିଏ ମୁଁ ତାଙ୍କୁ ଯେତେବେଳେ ପଠେଇଥିଲି ମୋର ଫଟୋଗ୍ରାଫ୍ସ, ମୋର ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ଅଛି ବୋଲି ପଠେଇଥିଲି, ସାଙ୍ଗେ ସାଙ୍ଗେ ମୋତେ ମାନେ ମୋର ଆଲବମ୍ର ଅଫର୍ ଆସିଥିଲା ଆଉ ମୁଁ album journey start କରିଥିଲି।
Green ଭଲ ଅଭିନୟ କରିବାକୁ କୋଉଠି ମିଳିଥିଲା?
ଅଭିନୟ ପାଇଁ ସେତେବେଳେ ସେମିତି ବହୁତ ସ୍କୋପ୍ ନଥାଏ, କାହିଁକିନା କେବଳ ସ୍କୁଲର କିମ୍ବା କଲେଜର ଯାହା ଡ୍ରାମା ହିଁ ହୁଏ। ମୋର ମନେ ଅଛି, ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି ୟୁନିଟ୍ 1 ବଏଜ୍ ସ୍କୁଲରେ, ସେତେବେଳେ ମୁଁ ରାମ ହେଇଥିଲି ଆମର ଯେଉଁ ଡ୍ରାମାରେ। ଆଉ ତା ସହିତ କଲେଜ ଟାଇମ୍ରେ ଆଉ ଡ୍ରାମାକୁ ବେଶୀ ଆଉ ସମୟ ଦେଇ ହେଉନଥିଲା କି ଡ୍ରାମା ବି ସେମିତି କଲେଜରେ ବେଶୀ ହୁଏନି। କିନ୍ତୁ ଆନୁଆଲ୍ ଫଙ୍କସନ୍ରେ ମୁଁ ସେତେବେଳେ ଡ୍ୟାନ୍ସ ପ୍ରତି ମୋର ବେଶୀ ମୋର ୱିକନେସ୍ ଆରମ୍ଭ ହୋଇଥିଲା।
Weakness ଥିଲା ଟିକେ।
ଆଉ ହୃତିକ ରୋଶନଙ୍କର ବହୁତ ବଡ଼ ଫ୍ୟାନ୍ ତ କହୋ ନା ପ୍ୟାର ହେର ଏକ ପଲ କା ଜିନାର ଡ୍ୟାନ୍ସଟା ସେଠି ସବୁ ଯୋଉଠି ଫଙ୍କସନ୍ ହବ ମାନେ ସେଇ ଗୀତଟା ମୁଁ ସବୁବେଳେ ଡ୍ୟାନ୍ସ କରୁଥିଲି।
ଆରେ ବାପରେ। Signature step ଯୋଉ ଥିଲା,
ଆଉ ସେଇଠି ମୋର ଫ୍ରେଣ୍ଡସ୍ ମାନେ ବି ମୋତେ ସବୁବେଳେ ଏନକରେଜ କରୁଥିଲେ ଯେ ଆରେ, ତୁ ବଢ଼ିଆ ଡ୍ୟାନ୍ସ କରୁଛୁ। ତ ସେଇଟା ଶୁଣିଲେ ଆଉ ଟିକେ ଖୁସି ଲାଗୁଥିଲା।
ଆଉ ଟିକେ ଏନର୍ଜି ପଳେଇ ଆସେ, ଖୁସି ଲାଗେ। ବୁଟୁଲ, ଏଇଟା ତ ମୁଁ ଏଇଠି ଡାକିଦେଲି। ଏଇ ନାଁଟା ଆକ୍ଚୁଆଲି କିଏ ଦେଇଥିଲେ ଆଉ ବେଶୀ କିଏ ଡାକନ୍ତି? ମାନେ ଏଇ ନାଁର ପଛର ସିକ୍ରେଟଟା କ'ଣ?
ବୁଟୁଲ ତ ମୋର ନିକନେମ୍, ସମସ୍ତେ ମୋତେ ଏଇ ନାଁରେ ହିଁ ଡାକନ୍ତି ଘରେ। ଆଉ ତା ସହିତ ମାନେ ମୋତେ ଲାଗୁଛି ଏଇଟା ବୋଧେ ଅଜା କିମ୍ବା ଆଈ ଦେଇଥିଲେ, ଆଉ ଗେହ୍ଲାରେ ବୋଧେ ନାଁ ଡାକୁ ଡାକୁ ବୁଟୁଲ ରହିଯାଇଛି ଆଉ।
ଆରେ ଆରେ।
ତ ବୁଟୁଲ ଆଉ ମୋ ସାନ ଭାଇ ନା ପୁପୁଲ, ଆଉ ଆମର ଏଣ୍ଟାୟାର ଯୋଉ ଭାଇମାନଙ୍କର ବୁଟୁଲ, ପୁପୁଲ, ସମସ୍ତଙ୍କର ସେମିତିରେ ହିଁ ଆମର ସମସ୍ତଙ୍କ ନାଁ।
ଲ, ଲ, ରେ।
ଆଉ ଇଭେନ୍ ଇଣ୍ଡଷ୍ଟ୍ରିରେ ବି ବହୁତ କମ୍ ଲୋକ ମୋତେ ଏଇ ନାଁରେ ଜାଣନ୍ତି। ସବ୍ୟ ବୋଲି ସମସ୍ତେ ଡାକନ୍ତି, କିନ୍ତୁ ବୁଟୁଲ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ବୁଟୁଲ ନାଁରେ ଡାକନ୍ତି।
ମାନେ ମୋଷ୍ଟ ଆପ୍ରିସିଏଟେଡ୍ ହେଉଛି ସବ୍ୟ, କିନ୍ତୁ ଭଲ ପାଇବାରେ ବୁଟୁଲ ପଳେଇ ଆସେ ସମସ୍ତଙ୍କର। ଯେତେବେଳେ ଟିପିକାଲ କ୍ୟାମେରା ଫେସ୍ କଲେ, ଫାର୍ଷ୍ଟ ଆରମ୍ଭ ହେଲା, ସ୍କୁଲ ଡ୍ରାମା ଛାଡ଼ି ଦିଅନ୍ତୁ, ଏସବୁ ପ୍ରୋଗ୍ରାମ ଛାଡ଼ି ଦିଅନ୍ତୁ, ଯେତେବେଳେ ଆଲବମ୍ ଆଉ ସିନେମା ଷ୍ଟାର୍ଟ ହେଲା, ସେ ଯେଉଁ ଫାର୍ଷ୍ଟ ଫିଲିଙ୍ଗସଟା, ଫାର୍ଷ୍ଟ ଏକ୍ସପିରିଏନ୍ସଟା କେମିତି ଥିଲା?
ଯେତେବେଳେ ଆଲବମ୍ ଚାଲିଥିଲା, ଗୋଟେ ବେଣୀ ନୁହେଁ ତତେ ଖୋସା ମାନିବ ବୋଲି ଗୋଟେ ଗୀତ ଥିଲା Made in Odisha ଆଲବମ୍ର।
ବହୁତ ହି famous।
ଆଉ ସେଇଟା ରାନୁ ପାଢ଼ୀଙ୍କ ସହିତ ଅଭିନୟ କରିବାର ମୋତେ ସୁଯୋଗ ମିଳିଥିଲା। ସିଏ ଜଣେ ବହୁତ ଭର୍ସାଟାଇଲ୍ ଆଉ ବହୁତ ସିନିୟର ଆକ୍ଟ୍ରେସ୍। ମୋର ଭାଗ୍ୟ ଥିଲା ଯେ ତାଙ୍କ ସହିତ ମୁଁ ଡେବ୍ୟୁ କରିପାରିଥିଲି। ତ ଫାର୍ଷ୍ଟ ସଟ୍ ଥିଲା, ମୁଁ ଗୋଟେ ସେଟା ଆମର ଯେଉଁ କଟକର ଗଡ଼ଗଡ଼ିଆ ଘାଟ ମନ୍ଦିର ଯେଉଁ ଅଛି, ସେଇଠି ସଟ୍ ଥିବ। ମୁଁ ଗୋଟେ ବ୍ରାହ୍ମଣ ଗେଟଅପ୍ରେ ଥିବି, ମୁଁ ଠିଆ ହେଇଥିବି, ମୋର ଗୋଡ଼ର ସଟ୍, ମାନେ ମୋର ଫାର୍ଷ୍ଟ ସଟ୍ ହେଉଛି ମୋ ଗୋଡ଼ର ସଟ୍, ମୋ ମୁହଁର ନୁହଁ, ମୋ ଗୋଡ଼ର ସଟ୍ ଲାଗିଥିବ। ଆଉ ରାନୁ ପାଢ଼ୀ ଆସି ମୋତେ ମୁଣ୍ଡିଆ ମାରୁଛନ୍ତି। ତ ସଟ୍ ଲାଗିଛି ଗୋଡ଼ର ଆଉ ମୋ ଗୋଡ଼ ଥରୁଛି। ତ ଡାଇରେକ୍ଟର କହିଲେ, "ଆରେ, ପିଲାଟାର ଗୋଡ଼ଟା କ'ଣ ଥରୁଛି? ତ ଗୋଡ଼ଟା ଟିକେ ଷ୍ଟେଡି ରଖୁନୁ।" ମୁଁ କହିଲି, "ସାର୍, ମୁଁ ମୋ କଣ୍ଟ୍ରୋଲରେ ନାହିଁ।" ଆଉ ସିନେମାରେ ଯେତେବେଳେ ଫାର୍ଷ୍ଟ ସଟ୍ ଥିଲା, ଯେତେବେଳେ ମୁଁ ସବୁ କଥା ଡାଇରେକ୍ଟର ଯାହା ବୁଝେଇଥିଲେ ମୁଁ ସବୁ ଶୁଣିଦେଲି, ସବୁ ମନେ ରହିଲା। ରିହର୍ସାଲ ବାରମ୍ବାର ହେଲା, ରିହର୍ସାଲ ବି ବଢ଼ିଆ ହେଲା। ଯେତେବେଳେ ଟେକ୍ ଷ୍ଟାର୍ଟ ହେଲା, ୟୁଜୁଆଲି ସିନେମାର କ୍ୟାମେରାର ଗୋଟେ ରିଲ୍ ଥାଏ, ଯୋଉଟାକି ଆମେ କେବେ ଆଲବମରେ ସେ ରିଲ୍ରେ ସୁଟିଂ ହୁଏନି। ଆଲବମରେ କେବଳ ହାର୍ଡ ଡିସ୍କରେ ସୁଟ୍ ହୁଏ, ଯୋଉ କ୍ୟାମେରା ଯେମିତି ଡିଜିଟାଲ କ୍ୟାମେରାରେ। କିନ୍ତୁ ରିଲ୍ କ୍ୟାମେରା ଯେତେବେଳେ, ଏବେ ତ ଆଜିକାଲି ଆଉ ରିଲ୍ କ୍ୟାମେରା ନାହିଁ, ରିଲ୍ କ୍ୟାମେରା ଯେତେବେଳେ ରୋଲ୍ ହୁଏ, ଗୋଟେ ରୋଲିଂର ଗୋଟେ ସାଉଣ୍ଡ ଆସେ, ଗୋଟେ ଘର୍ର କିନି ଗୋଟେ, ସେ ଯୋଉଟା ନେଗେଟିଭଟାକୁ ରୋଲ୍ କରେ ସେ ଯୋଉ ମଟରଟା। ତ ସେଇ ସାଉଣ୍ଡ ପ୍ରତି ମୋର କୌଣସି ଧାରଣା ନଥିଲା। ଯେତେବେଳେ ଆକ୍ସନ୍ କହିଲା ଆଉ କ୍ୟାମେରା ଷ୍ଟାର୍ଟ ହେଲା, ରୋଲିଂ ସାଉଣ୍ଡଟା ହେଲା, ସେ ସାଉଣ୍ଡ ଶୁଣିକି ମୁଁ ସବୁ ଭୁଲିଗଲି।
ଆରେ ଆରେ।
ତ ମୋର ଫାର୍ଷ୍ଟ ଟେକ୍ ପୁରା ମାନେ ଓକେ ହେଲାନି। ତାପରେ ଏଗେନ୍ ମୋତେ ହର ଭାଇ ବୁଝିଗଲେ ଯେ ଇଏ ବହୁତ ନର୍ଭସ୍ ହେଇଯାଇଛି। ମୋତେ ପାଖକୁ ଆସିଲେ, ମୋତେ କହିଲେ, "ଆରେ ମୂର୍ଖ, ଡରୁଛୁ କ'ଣ ପାଇଁ? ତ ଯାହା ତୁ ମନିଟରରେ କରିଥିଲୁ, ଯାହା ତୁ ରିହର୍ସାଲ କରିଥିଲୁ, ସେଇଟା କରିବୁ। କ୍ୟାମେରା ତାର ବାଟରେ ରୋଲ୍ ହେଉଛି, ତୁ ସେ ସାଉଣ୍ଡକୁ ଶୁଣିକି ଡରୁଛୁ କ'ଣ ପାଇଁ?" ସେ ଠିକ୍ ବୁଝି ଯାଇଥିଲେ ଯେ ମୁଁ କ୍ୟାମେରାର ରୋଲିଂ ସାଉଣ୍ଡକୁ ଶୁଣିକି ଡରି ଯାଇଛି ବୋଲି। ଆଉ ତାପରେ ସେକେଣ୍ଡ ଟେକ୍ଟା ମୋର ଓକେ ହେଇଥିଲା।
ଚକୋଲେଟ୍ ବୟ ପୁଣି କେତେବେଳେ ଆଣ୍ଟି ହିରୋ, ଏ ଯେଉଁ ଦୁଇଟା ଯାକର ଡିଫରେନ୍ସଟା ସବ୍ୟ କେମିତି ଦେଖନ୍ତି?
ମୋ ହିସାବରେ ଗୋଟେ କଳାକାର ହେଉଛି ସିଏ ଯିଏ ସବୁ ପ୍ରକାର ଚରିତ୍ରକୁ ଅଭିନୟ କରିପାରୁଥିବ ଆଉ ଫୁଟେଇ ପାରୁଥିବ। ଯେତେବେଳେ ପାଗଳ ପ୍ରେମୀ ସରିଥିଲା, ଗୋଟେ ଲଭର ବୟର ଇମେଜ ମୋତେ ମିଳିଥିଲା। ନେକ୍ସଟ ମୁଁ ବହୁତ ଲମ୍ବା ଗୋଟେ ଗ୍ୟାପ୍ ନେଇଥିଲି ଅପେକ୍ଷା କରିବା ପାଇଁ ଯେ ମୋତେ ନେକ୍ସଟ କ'ଣ କରିବାର ଅଛି, କେଉଁ ସିନେମା ମୁଁ କରିବି। ବହୁତ ଅଫର୍ ଆସୁଥାଏ ସତ, କିନ୍ତୁ ପାଗଳ ପ୍ରେମୀ ପରେ ମୋର ଆଖି ବହୁତ ବଡ଼ ହେଇଯାଇଥାଏ ଆଉ ମୋତେ ଲାଗୁଥାଏ ଯେ ନାଇଁ, ଆହୁରି ଟିକେ ଭଲ ଅଫର୍ ଆସିପାରିବ, ଆଉ ଟିକେ ଅପେକ୍ଷା କରିବି। ତ ସେ ଅପେକ୍ଷା କରିବା ଭିତରେ ବହୁତ ସମୟ ବି ଆସ୍ତେ ଆସ୍ତେ ବିତିଗଲା। ଆଉ ସଡନଲି ଗୋଟେ ବହୁତ ସୁନ୍ଦର ସିନେମାର ଆସିଲା ଅଫର୍, ଯୋଉଟା ଥିଲା ମୁଁ ସ୍ୱପ୍ନର ସୌଦାଗର।
ଆସିଲା,
ସଞ୍ଜୟ ନାୟକ ସେଇ ଅଫର୍ଟି ଆଣିକି ଆସିଲେ। ଯେତେବେଳେ ସେ ସବଜେକ୍ଟ ଶୁଣିଲି, ମୋତେ ତ ବହୁତ ଚ୍ୟାଲେଞ୍ଜିଂ ଲାଗିଲା। ଆଉ ମୁଁ ଯେତେବେଳେ ସେତେବେଳେ ଯେଉଁମାନେ ମୋ ନିୟର ଆଣ୍ଡ ଡିୟର ୱାନ୍ସ ଥିଲେ, ଇଣ୍ଡଷ୍ଟ୍ରିର ହଉ କିମ୍ବା ବାହାରର, ସମସ୍ତେ ବହୁତ ମୋତେ ମାନେ ଡିସହାର୍ଟେଣ୍ଡ କରିଦେଲେ ଯେ ମୁଁ ଯଦି କରିବା ପାଇଁ ଚାହୁଁଛି, ସମସ୍ତେ ମୋତେ ଅପୋଜ କଲେ ଯେ ଆରେ, ତୁ ଏତେ ବଢ଼ିଆ ଗୋଟେ ତତେ ଲଭର ବୟର ଇମେଜ ମିଳିଛି, ତୁ ଗୋଟେ ଆଣ୍ଟି ହିରୋ ହବୁ, ତୋର ଇମେଜ ତ ଖରାପ ହେଇଯିବ ସାଙ୍ଗେ ସାଙ୍ଗେ, ତୁ ଆଉ ଥରେ ଭିଲିଆନ ଲୋକ ତତେ କହିବେ।
ହଠାତ୍ ଗୋଟେ image ଟା change ହେଇଯିବ,
ତ ସେଇ ଜାଗାରେ ମୁଁ ଆଉ ଗୋଟେ ସିକ୍ରେଟ ମୁଁ ସେୟାର କରିବି। ଯେତେବେଳେ ମୁଁ ବହୁତ ଦ୍ୱନ୍ଦ୍ୱରେ ଥାଏ ଯେ ଏଇଟା କରିବି କି ସେଇଟା କରିବି, ମୁଁ ଦୁଇଟା କାଗଜ ନିଏ। ଏପଟ କାଗଜରେ ଲେଖେ କଲେ କ'ଣ କ'ଣ ସୁବିଧା ହବ, ଏପଟ କାଗଜରେ ଲେଖେ ନ କଲେ କ'ଣ କ'ଣ ସୁବିଧା ହବ। ମାନେ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଦୁଇଟା ମୋ ଆଖି ସାମ୍ନାକୁ ନେଇ ଆସେ ଆଉ ତାପରେ ମୁଁ ଚୁଜ୍ କରେ, ଡିସାଇଡ୍ କରେ। ଆଉ ସେତେବେଳେ ମୋତେ ଲାଗିଲା ଯେ ଏଇ ରିସ୍କଟା ୱର୍ଥ, କାହିଁକିନା ମୋତେ ପ୍ରୁଭ୍ କରିବାର ଅଛି ଯେ ମୁଁ ଗୋଟେ ଆକ୍ଟର ହେଇକି ଏଠି ଆସିବା ପାଇଁ ଚାହୁଁଛି, ମୁଁ ଗୋଟେ ଷ୍ଟାର କିମ୍ବା ସୁପରଷ୍ଟାର ହେଇକି ରହିବା ପାଇଁ ଚାହୁଁନି। ଆଉ ମୋତେ ଲାଗୁଛି ସେଇ ଜଜମେଣ୍ଟଟା ସେଇ ଟାଇମ୍ରେ ଠିକ୍ ଥିଲା, କାହିଁକିନା ଯେତେବେଳେ ସ୍ୱପ୍ନର ସୌଦାଗର ରିଲିଜ୍ ହେଇଥିଲା, ଭିଲିଆନର ଏଣ୍ଟ୍ରିରେ ପବ୍ଲିକ ତାଳି ମାରୁଥିଲେ।
ଆମେ ସବ୍ୟଙ୍କ ସହିତ ବହୁତ ସାରା କଥା ହେଲେଣି, ଆହୁରି ମଧ୍ୟ କଥା ହେବା, କିନ୍ତୁ ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ହେଲେ ବ୍ରେକ୍ଟା ମୁଁ ନେବିନି, ସବ୍ୟ ନେବେ।
ହଁ, ମୁଁ ବି ବର୍ତ୍ତମାନ ସେଇ ଜିନିଷ ଭାବୁଥିଲି, କାହିଁକିନା ମ୍ୟାଡ଼ାମ୍ ମୋତେ ବହୁତ ଟେନସନ୍ କରିସାରିଲେଣି। ଆଉ ଟିକେ ଟେନସନ୍ ଫ୍ରି ହେବା ପାଇଁ, ନୋ ଟେନସନ୍କୁ ଯିବା ପାଇଁ ମୋତେ ଗୋଟେ ଛୋଟିଆ ବ୍ରେକ୍ ଦରକାର।
ଯଦି ଡିରେକ୍ଟର କେବେ କୁହନ୍ତି ଗୋଟେ ଏମିତି କ୍ୟାରେକ୍ଟର ପାଇଁ ସବ୍ୟଙ୍କୁ ଏକଦମ ପୁରା ଲଣ୍ଡା ହେବାକୁ ପଡ଼ିବ, ହେବେ ନା ନାହିଁ?
ଆଜିକାଲି ତ ବହୁତ ସୁବିଧା ହେଇଗଲାଣି, ବିଭିନ୍ନ ପ୍ରକାର ମେକଅପ୍ରେ ବିନା ଲଣ୍ଡା ହେଇକି ବି ଲଣ୍ଡା କରିଦେଉଛନ୍ତି। କିନ୍ତୁ yes, ଯଦି ସେମିତି ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ମୋତେ ମିଳିବ ଯେ ହଁ, ମାନେ ଏଇଟା ନିହାତି ଦରକାର ଆଉ ସେଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ କିମ୍ବା ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିବ ସିନେମାର, ତାହେଲେ ଡେଫିନେଟଲି।
ନାଇଁ, ସେମିତି ନୁହେଁ, ପୁରା
କାହିଁକିନା ଆକ୍ଟର ହେଉଛି ସିଏ ଯିଏ ତାର ଚରିତ୍ରକୁ ବଞ୍ଚେ, ଯିଏ ତାର ଚରିତ୍ରକୁ ଜୀବନ୍ତ କରେ। ତ ସେ ଜୀବନ୍ତ କରିବା ପାଇଁ କୌଣସି ଆକ୍ଟର କେବେ ପଛଘୁଞ୍ଚା ଦେବା କଥା ନୁହେଁ, କାହିଁକିନା ଯେମିତି ଆର୍ମିର ଯବାନ ଯେମିତି ଯୁଦ୍ଧ କରିବା ତାର କର୍ତ୍ତବ୍ୟ, ଆମେ ବି ଆକ୍ଟିଂ କରିବା ଆମର କର୍ତ୍ତବ୍ୟ।
ଥରେ ବାହାରିଗଲା ମାନେ
ତ ଆମକୁ ଯୋଉ ଚରିତ୍ରଟି ମିଳୁଛି, ସେଇ ଚରିତ୍ରକୁ ସେତେବେଳ ପାଇଁ, ମାନେ ସେଇ ଆକ୍ସନ ଆଉ କଟିଟ୍ ଭିତରେ ସେ ଚରିତ୍ର ଯାହା ଡିମାଣ୍ଡ କରୁଛି, ସ୍କ୍ରିପ୍ଟ ଯାହା ଡିମାଣ୍ଡ କରୁଛି, ସେଇଟା ସବୁ ଆକ୍ଟରଙ୍କର କର୍ତ୍ତବ୍ୟ ସେଟାକୁ ଜଷ୍ଟିଫାଇ
କରିବା ଉଚିତ। କେତେ ଥର ସିନ୍ଦୁର ଲଗେଇଛନ୍ତି?
ସିନ୍ଦୁର ମାନେ, ଆଚ୍ଛା, କେତେ ଥର?
ଟେନସନ ହୁଅନ୍ତୁନି, ମୁଁ ରିଲ୍ କଥା କହୁଛି।
ରିଲ୍ରେ ମାନେ ଫାଷ୍ଟ ଫିଲ୍ମରେ ହିଁ ଖାଲି ସିନ୍ଦୁର ଲଗେଇବାକୁ ମାନେ ହେଇନଥିଲା ସିକ୍ୱେନ୍ସ, କାହିଁକିନା ଲାଷ୍ଟ କେବଳ ହିରୋ ହିରୋଇନ୍ ହଗ୍ କରିଦେଇଥିଲା ଆଉ ସେଇଠି ହିଁ ଫିଲ୍ମ ଏଣ୍ଡ ହେଇଯାଇଥିଲା। ମେ ବି ପାଗଳ ପ୍ରେମୀ ପାର୍ଟ 2 ଯଦି କେବେ ହବ, ତାହେଲେ ତାଙ୍କର ସିନ୍ଦୁର ଲାଗିଲେ କି ନାଇଁ ଜଣା ପଡ଼ିବ। କିନ୍ତୁ ଅଲମୋଷ୍ଟ ସବୁ ସିନେମାରେ ମୋର, ମାନେ ଇଭେନ୍ ମୋର ତେଲୁଗୁ ସିନେମା ଯୋଉ ବି କରିଛି, ତାର ନାଁ ବି ସୀତାରାମୁଲା କଲ୍ୟାଣମ, ମାନେ ସୀତାରାମଙ୍କ ବାହାଘର, ଯୋଉଟା ଓଡ଼ିଆ ଭର୍ସନ ବି ଲୋକମାନେ ଦେଖି ସାରିଲେଣି। ତ ସବୁ ଇଣ୍ଡଷ୍ଟ୍ରିରେ ମୁଁ ସିନ୍ଦୁର ଲଗେଇବାର ସୁଯୋଗ ପାଇଛି।
ଯେତେବେଳେ ତେଲୁଗୁରେ ସିନେମା କଲେ, ତେଲୁଗୁ ଶିଖିବା ଆଉ ଡାଇଲଗ୍ କହିବା କେତେ କଷ୍ଟ ହେଇଥିଲା?
ଅଭିନୟ ପାଇଁ ଭାଷାର ଦକ୍ଷତାଟା ବହୁତ ଦରକାର। ମୁଁ ଗୋଟେ ବାହାର ଷ୍ଟେଟ୍କୁ ଯାଇକି ଯଦି କାମ କରିବି ଆଉ ତାଙ୍କର ଭାଷା ଜାଣିନଥିବି, ତାହେଲେ ମୋତେ ଡାଇଲଗ୍ ଗୁଡ଼ାକ ଘୋଷିକି କହିବାକୁ ପଡ଼ିବ, ଯାହାର ଅର୍ଥ ମୁଁ ବୁଝିବିନି, ତ ମୁଁ କେମିତି ଦର୍ଶକଙ୍କ ପାଖରେ ପହଞ୍ଚେଇବି?
Expression ବି ମିଳିବନି Proper, ହଁ।
ମିଳିବ ନାହିଁ। ତ ସେଥିପାଇଁ ମୋର ମନ ଭିତରେ ଥିଲା, କାହିଁକିନା ଏଇଟା ଏଗେନ୍ ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଓଡ଼ିଶାରେ ଫିଲ୍ମ କରିବା ସହିତ ସାଉଥରେ କିମ୍ବା ବେଙ୍ଗଲୀରେ କିମ୍ବା ଅନ୍ୟାନ୍ୟ ଅନ୍ୟାନ୍ୟ ଯେଉଁ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ଅଛି, ସବୁଥିରେ ଗୋଟେ ଗୋଟେ ଫିଲ୍ମ କରିବା ପାଇଁ ମୋର ଇଚ୍ଛା ଥିଲା। ଆଉ ସାଉଥ ପ୍ରତି ମୋର ବହୁତ ଦୁର୍ବଳତା ଥିଲା, ଯେହେତୁ ଆରିଆରୁ ମୁଁ ରିମେକ୍ରୁ ଆରମ୍ଭ କରିଥିଲି। ତ ଆରିଆ ମୋତେ ବହୁତ ଇନ୍ସପାୟାର କରିଥିଲା, ଏତେ ସୁନ୍ଦର ମେକିଂ, ଏତେ ବଢ଼ିଆ ଇଣ୍ଡଷ୍ଟ୍ରି। ତ ଯେତେବେଳେ ସୁଯୋଗ ଆସିବା କଥା ହେଲା, ମୁଁ ପ୍ରଥମେ ଭାବିଲି ଯେ ମୁଁ ଯିବା ପୂର୍ବରୁ ତେଲୁଗୁ ଶିଖିକି ଯିବି। ଆଉ ମାନେ ସେଇ ଜିଦିରେ ତେଲୁଗୁ ବି ଶିଖିଗଲି। ମୋର ଯିଏ ତେଲୁଗୁ ଟିଚର, ସେ ବ୍ରହ୍ମପୁରର, ତାଙ୍କ ନାଁ ରାଓ ସାର୍। ସିଏ ବହୁତ ସୁନ୍ଦର ଭାବେ ମୋତେ ସାଙ୍ଗେ ସାଙ୍ଗେ ତାଙ୍କର ଶିଖେଇଦେଲେ ଓଡ଼ିଆ, ତେଲୁଗୁ। ମୋର ଡାଏରୀ ମୁଁ ମେଣ୍ଟେନ୍ କରୁଥିଲି, କୋଉ କାହାକୁ କ'ଣ କୁହାଯାଏ, ଗ୍ରାମାର। ତ ସେଇ ଡାଏରୀ ଯେତିକି ମୋତେ କାମ ଦେଲାନି, ଫିଲ୍ଡରେ ଯେତେବେଳେ ପହଞ୍ଚିଲି, ଯେତେବେଳେ ମୁଁ ଟେକ୍ନିସିଆନ ମାନଙ୍କ ସାଙ୍ଗରେ ମିଶିଲି, ସେତେବେଳେ ମୋତେ ଆହୁରି ମାନେ ଏତେ ଗୁଡ଼େ ଟିଚର ମିଳିଗଲେ ମୋତେ। ଆଣ୍ଡ ଆସ୍ତେ ଆସ୍ତେ ସେଟା ବି ସ୍ମୁଥ ହେଲା। ଇଭେନ୍ ସୁଟିଂ ସମୟରେ ବି ରାଓ ସାର୍ ଯିଏ ମୋତେ ତେଲୁଗୁ ଶିଖଉଥିଲେ, ସେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି ସୁଟିଂ ସେଟ୍ରେ, ହାଇଦ୍ରାବାଦରେ କି ଯୋଉଠି ବି ସୁଟିଂ ହୁଏ। ତାମିଲ ଶିଖିବା ପ୍ରୋସେସରେ ଅଛି। ତାମିଲ ଆଉ ବେଙ୍ଗଲୀ ତ ଆମେ ବୁଝି ଯାଉଛୁ। ଇଭେନ୍ ମୋର ଲାଷ୍ଟ ଯୋଉ ବେଙ୍ଗଲୀ ଫିଲ୍ମ ହେଲା, ତାର ଡବିଂ ବି ମୁଁ ନିଜେ କଲି।
ତାମିଲ ଲାଙ୍ଗୁଏଜ କଥା କହିଲେଣି ମାନେ ଅଲରେଡି ହିଣ୍ଟସ୍ ଦେଇଦେଲେ ଯେ ମାନେ ଆସୁଛି ବୋଲି ତାମିଲ।
ମୁଁ ୟା ଭିତରେ ଦିଟି ତାମିଲ ଫିଲ୍ମ ବି କରିସାରିଛି। ମୋର ଏବେ ନେକ୍ସଟ ତାମିଲ ଫିଲ୍ମ ରିଲିଜ ହେବାକୁ ଯାଉଛି ନାଦିର ଦିନା। ସେମ୍ ତାମିଲ ଫିଲ୍ମର ଗୋଟେ ତେଲୁଗୁ ଭର୍ସନ ବି ଅଛି, ଆଦି ବୋକା ଇଦିଲେ। ତ ସେଇ ଦିଟା ଫିଲ୍ମକୁ ବର୍ତ୍ତମାନ ୱେଟ୍ କରିଛି ରିଲିଜ ହେବ ବୋଲି।
ଏବେ ବି ପ୍ରପର ତେଲୁଗୁ ଆଉ ତାମିଲ କହିପାରିବେ?
మీరు అడగండి, నేను చెప్తా।
ଆରେ ବାପରେ, ମୁଁ ତ କିଛି ବୁଝିପାରିଲିନି।
అయితే ఎందుకు మాట్లాడదాం?
ଠିକ କଲେ କି ଭୁଲ କଲେ ମୁଁ ବି ଜାଣିନି ସେତିକି।
ମୁଁ ପଚାରିଲି, ଆରେ ପଚାରନ୍ତୁ, ମୁଁ କହିବି। ତାପରେ ଯେତେବେଳେ କହିଲା, ଆରେ ମୁଁ ତ କିଛି ବୁଝିପାରୁନି, ତାହେଲେ କାହିଁ ପଚାରୁଛନ୍ତି? ମୁଁ ଏହା କହିଲି।
ମାନେ ଏତେ ଫ୍ଲୁଏଣ୍ଟଲି, ଆରେ ବାପରେ! ଆପଣ ଅଭିନୟକୁ, ଆକ୍ଟିଂକୁ ଯେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ଠିକ୍ ସେତିକି ସୋସିଆଲ ୱାର୍କକୁ ବି ଦିଅନ୍ତି। କେତେ ସାଟିସ୍ଫ୍ୟାକ୍ସନ୍ ମିଳେ?
ସୋସିଆଲ ୱାର୍କ ଗୋଟେ ଅଲଗା ମାନେ ଦୁନିଆ, ଗୋଟେ ଆଉ ଗୋଟେ ଡାଇମେନସନ୍। ଆଉ ତା ସହିତ ମୋର ବ୍ୟକ୍ତିଗତ ଭାବେ ମୋର ବହୁତ କିଛି ଜିନିଷ ଲୁଚି ହେଇକି ଅଛି। ମୋର ଇନର ହ୍ୟାପିନେସ୍ ଯାହାକୁ କୁହାଯାଏ, ଇନର ପିସ୍ ଯେଉଁଟା କୁହାଯାଏ, ସେଇଟା ସେ ସୋସିଆଲ ୱାର୍କରେ ଲାଗେ। ମୋତେ ଫିଲ୍ ହୁଏ ଯେ ଭଗବାନ ଯେଉଁ ଆମକୁ ଗୋଟେ ଆଶୀର୍ବାଦ ଦେଇଛନ୍ତି ଗୋଟେ ଷ୍ଟାର ହବାର କିମ୍ବା ଗୋଟେ ଆକ୍ଟର ହେଇକି ଏତେ ଲୋକଙ୍କ ହୃଦୟରେ ରହିବାର, ତ ତାକୁ ଖାଲି ଫଟୋଗ୍ରାଫ କିମ୍ବା ଅଟୋଗ୍ରାଫ ନେଇକିରି ଦେଇକିରି ୱେଷ୍ଟ କରିବା ପାଇଁ ମୁଁ କେବେ ବି ଚାହେଁନି। ମୁଁ ଚାହେଁ ଯେ ସେଇ ପାୱାର ଯେଉଁଟା ଏଇଟା ଏତେ ମାନେ ହଜାର ହଜାର ଲୋକଙ୍କ ସ୍ୱପ୍ନ ଥାଏ ଯେ ସେମାନେ ଫିଲ୍ମ ଲାଇନରେ ଆସିକି ଗୋଟେ ପୋଜିସନରେ ରହିବେ, ତାଙ୍କୁ ସମସ୍ତେ ଭଲ ପାଇବେ।
କରିବେ, ସେଇ level ଗୋଟେ ପହଞ୍ଚିବେ।
ତ ସେଇଟା ସମସ୍ତଙ୍କ ଭାଗ୍ୟରେ ହୁଏନି। ତ ଯଦି ଭଗବାନ ସେଇଟା ମୋତେ ଦେଇଛନ୍ତି, ତାହେଲେ ମୋ ଉପରେ ବି ସେ ରେସ୍ପନ୍ସିବିଲିଟି ଅଛି। ଯେମିତି ଗୋଟେ ବହୁତ ଫେମସ୍ ଡାଇଲଗ୍ ଥିଲା ସ୍ପାଇଡରମ୍ୟାନରେ ଯେ "With great power comes great responsibilities." ତ ମୋତେ ଲାଗେ ଯେ ଏଇଟା ବି ଗୋଟେ ପାୱାର। ଗୋଟେ ସେଲିବ୍ରିଟି ହେବାଟା ଗୋଟେ ବହୁତ ବଡ଼ ପାୱାର, ବହୁତ ବଡ଼ ଗୋଟେ ବ୍ଲେସିଂ, ଯେଉଁଟା ମାନେ ଅନ୍ୟ କୌଣସି ପ୍ରଫେସନରେ ଏତେ ଭଲ ପାଇବା, ମାନେ ବିନା କୌଣସି ସ୍ୱାର୍ଥରେ ଆମକୁ ଦର୍ଶକ ଭଲ ପାଆନ୍ତି, ନିଜ ଘର ଲୋକ ବୋଲି ସେମାନେ ଭାବନ୍ତି ଆମକୁ। ତ ସେଇଟା ଆମର ରେସ୍ପନ୍ସିବିଲିଟିକୁ ବି ବହୁତ ବଢ଼େଇ ଦିଏ। ଗୋଟେ ରେସ୍ପନ୍ସିବଲ୍ ସେଲିବ୍ରିଟି ହେବାର ସେଇ ଦାୟିତ୍ୱବୋଧଟା ବୁଝିବାକୁ ପଡ଼େ।
ଆଉ ଟିକେ encourage କରେ।
ଆଉ ସେଇଟା ହିଁ ସୋସିଆଲ ଲାଇଫକୁ ମୋର ଲିଡ୍ କରେ, ସେଇ ରେସ୍ପନ୍ସିବିଲିଟି।
ଇଞ୍ଜିନିୟରିଂ କଲେ, ଚାହିଁଥିଲେ ଜବ୍ ବି କରିପାରିଥାନ୍ତେ, ପୁଣି ଆକ୍ଟିଂକୁ କାହିଁକି?
ଯେତେବେଳେ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲି, ମୋର ଘରେ ବାପାଙ୍କର ସବୁବେଳେ ଗୋଟେ ରୁଲ୍ ଥାଏ ଯେ 80% ମାର୍କ ଯଦି ତଳକୁ ହେଲା, ତାହେଲେ ତୁ ଆକ୍ଟିଂ ଲାଇନ୍ ଛାଡ଼ିବାକୁ ପଡ଼ିବ। ତ ସେଇଟା ମୋତେ ସବୁବେଳେ ମାନେ ଯେତେ ସୁଟିଂ ଥାଉ, ଯାହା ଥାଉ, ମୋତେ ସେଇ 80%ଟାକୁ ଷ୍ଟିକ୍ କରିବାକୁ ପଡ଼େ।
ଆରେ ବାପରେ।
ଆଉ ତା ସହିତ 80%।
ମାନେ ମୁଣ୍ଡରେ ସବୁବେଳେ ଥାଏ 80%।
ଆଉ ତାପରେ ଯେତେବେଳେ ମାନେ ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ତାପରେ ମୋତେ ମାନେ ମୋର ଜବ୍ ବି ହେଇଯାଇଥିଲା। ଦୁଇଟା ଜାଗାରେ ମୁଁ ଜଏନ୍ କରିବାର ଅଫର୍ ବି ମୋତେ ଆସିଥିଲା। ଗୋଟେ ଜାଗାରେ ମୁଁ ଜଏନ୍ ବି କରିଥିଲି, ଏନ୍ଆଇସିରେ ମୁଁ ସିଷ୍ଟମ ଇଞ୍ଜିନିୟର ହିସାବରେ କିଛି ଦିନ କାମ ବି କରିଥିଲି। ଆଉ ତା ସହିତ ହଁ, ସେଇଠୁ ଯେତେବେଳେ ପାଗଳ ପ୍ରେମର ଅଫର୍ ଆସିଲା, ବହୁତ ଦିନ ପର୍ଯ୍ୟନ୍ତ ମୁଁ ମାନେ ଜବ୍ ଆଉ ଫିଲ୍ମକୁ ମୁଁ ବାଲାନ୍ସ କରିଥିଲି।
କାମ ବି କରିଥିଲେ?
ଆଉ ଇଭେନ୍ ବହୁତ ଗୁଡ଼ିଏ ଥର ମୁଁ ନୋ ୱାର୍କ ନୋ ସାଲାରୀ ବେସିସ୍ରେ ବି ମୁଁ ରହିଥିଲି।
କରିଛନ୍ତି,
କିନ୍ତୁ ତାପରେ ଦେଖିଲି ଯେ ନାଇଁ, ମୋତେ ଜବ୍ଟା ଠିକ୍ ଲାଗୁନି ମୋତେ।
ଲାଗୁନି।
ମୋର ଲାଇଫ୍ ହେଉଛି ଏଇଟା, ପ୍ୟାସନ୍।
କରୋନାକୁ ନେଇକି ଗୋଟେ ଲମ୍ବା ଗ୍ୟାପ୍ ହେଇଯାଇଥିଲା, ଲକଡାଉନ୍, ସଟଡାଉନ୍। ତା ଭିତରେ ଆପଣଙ୍କର ପକେଟ୍ ତ ପୁରା ଖାଲି ହେଇଯାଇଥିଲା। ଏକଦମ ଟେନସନ୍ ତ ହେଇଥିବେ, କାରଣ ଆନ୍ଧ୍ର ଆଉ ସୁରଟରୁ ବହୁତ ଲୋକଙ୍କୁ ଆପଣ ହେଲ୍ପ କରିଛନ୍ତି, ଘରେ ପହଞ୍ଚେଇଛନ୍ତି।
ଏଇ କୋଭିଡ଼ ଟାଇମ୍ ଗୋଟେ ଡିଫିକଲ୍ଟ ଟାଇମ୍ ଆମ ସମସ୍ତଙ୍କ ଲାଇଫ୍ରେ। ସମସ୍ତେ ମାନେ ସିଏ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ କିମ୍ବା ଗୋଟେ ମାନେ ତା ସେ ଇଣ୍ଡଷ୍ଟ୍ରିଆଲିଷ୍ଟର ଫ୍ୟାକ୍ଟ୍ରିରେ କାମ କରୁଥିବା ଗୋଟେ ଡେଲି ଯିଏ ମଜୁରିଆ ହଉ, ସମସ୍ତଙ୍କ ଲାଇଫରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଲା। କେହି ପ୍ରିପେୟାର୍ଡ ନଥିଲେ ଯେ ଆମେ ଆମ ଜୀବନ ଭିତରେ ଏମିତି ଗୋଟେ ସିଚୁଏସନ୍ ଦେଖିବା, ଯେଉଁ ସିଚୁଏସନ୍ ଆମେ ଆମ ନିଜ ଘର ଭିତରେ ବନ୍ଦୀ ହେଇଯିବା, କୌଣସି କାମ କରିପାରିବାନି, କୌଣସି ରୋଜଗାରର ପନ୍ଥା ରହିବନି, ଖାଇବା ପାଇଁ କି ମାନେ ଯେଉଁମାନେ ଆମେ ଯେଉଁମାନଙ୍କର ପାଖରେ ସେଭିଙ୍ଗସ୍ ଅଛି, ଠିକ୍ ଅଛି, ଆମେ ବ୍ୟାଙ୍କରୁ ଉଠେଇକି ଆମେ ଆମର ଘର ପାଇଁ ରୋଷେଇ କରିପାରିବା କିମ୍ବା ଖାଇବା ଆଣିପାରିବା। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଆଜି ରୋଜଗାର କଲେ ସନ୍ଧ୍ୟାବେଳେ ତାଙ୍କର ଚୁଲି ଜଳେ। ତ ସେଇ ଲୋକମାନଙ୍କର ସମସ୍ୟା କୋଉଠି ନା କୋଉଠି ମୋତେ ବହୁତ ବ୍ୟଥିତ କରିଥିଲା। ଆଉ ଲାଗୁଥିଲା ଯେ ହଁ, ମାନେ ଆମେ ସମସ୍ତେ ଅଲଗା ଅଲଗା ବର୍ଗର, ଅଲଗା ଅଲଗା ଶ୍ରେଣୀର, କିନ୍ତୁ ସମସ୍ତେ ତ ମଣିଷ ନା, ସମସ୍ତେ ଖାଇବା ପାଇଁ ସବୁ କିଛି ଚାଲିଛି। ତ ଯଦି ମୋ ପାଖରେ ମୁଁ 10 ବର୍ଷ ଯାଏଁ ଖାଇବା ପାଇଁ ମୋ ପାଖରେ ପଇସା ଅଛି, ତାହେଲେ ହୁଏତ ସେ 10 ବର୍ଷର 3 ବର୍ଷ 4 ବର୍ଷ ପାଇଁ ଯୋଉ ଖାଇଥାନ୍ତି ଆଗକୁ, ତା ପାଇଁ ଆଉଥରେ ରୋଜଗାର କରିଦେବି। କିନ୍ତୁ ସେଇ ଟଙ୍କାଟା ଆଜି ଆଟଲିଷ୍ଟ 2 ବର୍ଷ ଯାଏଁ, 3 ବର୍ଷ ଯାଏଁ ମୁଁ କାହାକୁ ଯଦି ଖୁଆଇ ପାରିଲି, ତାହେଲେ ସେଇଟା ହିଁ ସବୁଠୁ ବଡ଼ ମୋ ଲାଇଫରେ ଆଚିଭମେଣ୍ଟ ହେଇପାରିବ।
ଆଉ କାହାକୁ ସାହାଯ୍ୟ
ତ ସେଇଟା ହିଁ ଥିଲା ଡ୍ରାଇଭିଂ ଫୋର୍ସ ମୋର।
ପାଖରେ ଥାଇକି ଲୋକଙ୍କୁ ସାହାଯ୍ୟ କରିଦେବା ଗୋଟେ ଅଲଗା କଥା, କିନ୍ତୁ ଆପଣ ଯେଉଁମାନେ ସବୁ ଦୂରରେ ଥିଲେ ସେମାନଙ୍କୁ ଆଣିକି ତାଙ୍କ ମାନେ ତାଙ୍କ ଜନ୍ମ ମାଟିରେ ପହଞ୍ଚେଇଛନ୍ତି। ମାନେ କେତେ କଷ୍ଟ ହେଇଥିଲା, କ'ଣ ସବୁ କରିବାକୁ ପଡ଼ିଥିଲା?
ଦେଖନ୍ତୁ, ଆଜି ଆମେ ଯେଉଁ ସମୟରେ ଅଛେ, ଆମେ ଜାଣିଛେ ଯେ ହଁ, କୋଭିଡକୁ ଆମେ ଜିତି ସାରିଲେଣି। କିନ୍ତୁ ସେଇ ସମୟରେ ଯେତେବେଳେ ଆମେ କୋଭିଡ ବିଷୟରେ ଆମର ଧାରଣା ନଥିଲା, କୋଭିଡ ହେଲେ କ'ଣ ହବ, କେମିତି ହବ, ପୁଣି ଥରେ ଆମେ ସମସ୍ତେ ଜୀବନକୁ ମାନେ ନର୍ମାଲ କରିପାରିବା କି ନ କରିପାରିବା, ଏଇଟା ବହୁତ ଡର ଥିଲା। ଆଉ ସେ ଡରଟା ବଢ଼ିଯାଏ ଯେତେବେଳେ ମିସ୍ ଇନଫର୍ମେସନ୍ ପାସ୍ ହୁଏ, ଯେତେବେଳେ ମାନେ ଲିଟରେସି ଯୋଉଠି ନିରକ୍ଷରତା ଥାଏ, ସେଇଠି ବିଭିନ୍ନ କଥା ଶୁଣିକି ଲୋକ ବେଶୀ ପ୍ୟାନିକ୍ ହେଇଯାଆନ୍ତି। ଆଉ ଯେଉଁମାନେ ନିଜ ଘରଠୁ ଦୂରରେ ଥାନ୍ତି, ତାଙ୍କୁ ଏମିତି ଲାଗେ ଯେ ବୋଧେ ମୁଁ ଆଜି ରାତିରେ ଯଦି ମୁଁ ଘରେ ନ ପହଞ୍ଚିବି, ମୋ ଘର ଲୋକ ସମସ୍ତେ ଚାଲି ଯାଇଥିବେ, ମୁଁ ବି ଚାଲି ଯାଇଥିବି, ମୁଁ କାହାକୁ ଦେଖିପାରିବିନି।
କି ମୁଁ ବି ହୁଏତ ପହଞ୍ଚି ବି ନ ପାରେ।
ହଁ, ତ ସେଇଭଳିଆ ବହୁତ ପ୍ୟାନିକ୍ ଲୋକ ହେଇଯାଇଥିଲେ। ଆଉ ତା ସହିତ ଯୋଉ ଯୋଉ ଜାଗାରେ ଥିଲେ, ମ୍ୟାକ୍ସିମମ୍ ଜାଗାରେ ସେମାନଙ୍କର ଯେଉଁମାନେ ଏମ୍ପ୍ଲୟର, ମାନେ ତାଙ୍କୁ ଯେଉଁମାନେ ଚାକିରିରେ ରଖିଛନ୍ତି କିମ୍ବା ଫ୍ୟାକ୍ଟ୍ରିର ଓନର୍ସ, ସେମାନେ ମାସେ ଗଲା, 2 ମାସ ଗଲା, ତାପରେ ସମସ୍ତଙ୍କର ଦାୟିତ୍ୱ ନେବା ବନ୍ଦ କରିଦେଲେ। ଲୋକଙ୍କୁ ଖାଇବାକୁ ମିଳିଲାନି, ଲୋକମାନେ ଯୋଉଠି ଭଡ଼ା ରହୁଥିଲେ ଭଡ଼ା ପଇସା ନ ଦେଇ ପାରିଲାରୁ ତାଙ୍କୁ ଘରୁ ବାହାର କରିବା ପାଇଁ ଧମକେଇ ଦିଆହେଲା। ତ ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ସବୁ ସିଚୁଏସନ୍ କ୍ରିଏଟ୍ ହେଲା, ଯୋଉଟା ଗୋଟେ ବେସିକ୍ ହ୍ୟୁମାନ୍ ନିଡ୍, ଯୋଉ ରୋଟି, କପଡ଼ା ଓ ମକାନ, ସେଇଟା ତାଙ୍କ ପାଖରୁ କୋଉଠି ନା କୋଉଠୁ ଚାଲିଗଲା।
ମାନେ ଦୂରେଇ
ଆଉ ସେଇ ଜାଗାରେ ସବୁଠୁ ପ୍ରାୟୋରିଟି କାମ ଥିଲା ଯେ ଯଦି ପକେଟରେ ଟଙ୍କାଟେ ନାହିଁ, ଆସିବା ପାଇଁ କୌଣସି ସାଧନ ନାହିଁ, ଟ୍ରେନ୍ ଚାଲୁନି, ବସ୍ ଚାଲୁନି, ତ ସେମାନେ ଆସିବେ କେମିତି? ତ ଚାଲି ଚାଲିକି ଆସିବାଟା ହେଉଛି ଗୋଟେ ମାତ୍ର ବାଟ ତାଙ୍କୁ ଦେଖାଯାଇଥିଲା। ଆଉ ହଜାର ହଜାର ଲୋକ ମାନେ ସେଇ ଗୋଟେ ହୋପ୍ରେ ଯେ ଆମେ ଆଟଲିଷ୍ଟ ଯାଇକି ତ ଘରେ ପହଞ୍ଚିବୁ, ନହେଲେ ବାଟରେ ମରିଯିବୁ, ସେମିତି ତ ଏଇଠି ମରିବୁ।
ଯେମିତି ହେଲେ ପହଞ୍ଚିବୁ।
ତ ଏଇଭଳିଆ ଗୋଟେ ମାନେ ଏବେ ଭାବିଲା ବେଳକୁ ବି ମାନେ ବିଶ୍ୱାସ କରି ହଉନି ଯେ ଏମିତି ବି ମଣିଷ ଜୀବନରେ ଗୋଟେ ଫେଜ୍ ଆସିପାରେ। ତ ସେତେବେଳେ ମୋତେ ଲାଗିଥିଲା ଯେ ନାଇଁ, ଏଇଟା ଗୋଟେ ରେସ୍ପନ୍ସିବିଲିଟି, କାରଣ ମୁଁ ବି ଜାଣିନଥିଲି ସେମାନେ କେବେ ଘରେ ପହଞ୍ଚି ପାରିବେ କି ନ ପାରିବେ। କିନ୍ତୁ ଏନିୱେ ସେଇଟା ଷ୍ଟାର୍ଟ ହେଇଥିଲା ଆଉ ସେଇଟା ବହୁତ ଗୋଟେ ଇମୋସନାଲ ମୁମେଣ୍ଟ ଜର୍ଣ୍ଣି ଥିଲା ମୋ ପାଇଁ।
ଆମେ ସବ୍ୟଙ୍କ ସହିତ କଥା ହେଉଛେ, ତାଙ୍କ ବିଷୟରେ ବହୁତ କଥା ଜାଣୁଛେ, ଆଉ କିଛି ସିକ୍ରେଟ୍ ବି ଜାଣିବା ତାଙ୍କ ବିଷୟରେ, କିନ୍ତୁ ଏଇ ବ୍ରେକ୍ ପରେ। ଅଭିନୟ ଆଉ ସୋସିଆଲ ୱାର୍କ ଛଡ଼ା ସବ୍ୟ ଆଉ କ'ଣ ସବୁ କରିବାକୁ ଭଲ ପାଆନ୍ତି?
ମୋତେ ବିଭିନ୍ନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ଲେ କରିବାକୁ ଭଲ ଲାଗେ। ମୁଁ ବଇଁଶୀ ବଜାଏ ଆଉ ତା ସହିତ ହାରମୋନିୟମ, କ୍ୟାସିଓ ଏଗୁଡ଼ା ସବୁ ବଜେଇ ପାରେ। ତାପରେ ବେଳେବେଳେ ଚିତ୍ର କରିବାକୁ ବି ଭଲ ଲାଗେ, କିନ୍ତୁ ଆଉ ସମୟ ହୁଏନି। ଛୋଟବେଳେ ଚିତ୍ର କରୁଥିଲି। ତାପରେ ଏମିତି ଆଉ ମାନେ ନିଜ ପାଇଁ ଆଉ ଜମାରୁ ସମୟ ଦେଇ ହୁଏନି। ଏଇ 24 ଘଣ୍ଟା ବି ଅଣ୍ଟେନି ଏଇ ସବୁ ଯେତିକି କାମ ବର୍ତ୍ତମାନ ହଉଛି। ତ ବେଳେବେଳେ ଲାଗେ ଯେ 24 ଘଣ୍ଟାରେ ଯଦି 72 ଘଣ୍ଟା ହେଇଯାନ୍ତା, ତାହେଲେ ଆଉ ଆହୁରି ବହୁତ କିଛି କରିହଅନ୍ତା।
ଆହୁରି ବହୁତ କିଛି କରିପାରନ୍ତି। ସତ କଥା କହିବେ ଏକଦମ। ରିଏଲରେ ତ ପାଗଳ ପ୍ରେମୀ ସାଜି ସାରିଛନ୍ତି, କିନ୍ତୁ ରିଅଲରେ କେତେ ଥର ପାଗଳ ପ୍ରେମୀ ହେଇଛନ୍ତି?
ରିଅଲରେ ବହୁତ ରେୟାର ପାଗଳ ପ୍ରେମୀ ହେଇଛି, ବଟ୍ ହେଇଛି।
ମାନେ ପୁରା ସେଇ ଟିପିକାଲ ପୁରା ପାଗଳ ପ୍ରେମୀ।
ହଁ, ପ୍ରେମ ଯେତେବେଳେ କରିବା କଥା ସେତେବେଳକୁ ମାନେ ଆଉ ତାକୁ ଆଉ କମ୍ପ୍ରମାଇଜ କରିବା କଥା। ମୋର ପାଗଳ ପ୍ରେମୀ କ୍ୟାରେକ୍ଟର ସାଙ୍ଗରେ ମୁଁ ସେଥିପାଇଁ ବେଶୀ ରିଲେଟ୍ କରିପାରିଲି, କାହିଁକିନା ସେଟା ମତେ ଲାଗିଲା ମୋ ନିଜ ଚରିତ୍ର। ତ ମାନେ one side lover ସବୁବେଳେ।
ମାନେ ମୋ ନିଜ ଆପଣ ଜଣେ ନାୟିକାଙ୍କୁ ବାହା ହେବାକୁ ଯାଉଛନ୍ତି, ସତ କହିବେ, ଏଇଟା ଆମ ପ୍ରଶ୍ନ ନୁହେଁ, ଏଇଟା ଫ୍ୟାନ୍ ଜାଣିବାକୁ ଚାହୁଁଛନ୍ତି, କାହିଁକିନା କେତେ ଜଣଙ୍କର ହାର୍ଟ ବ୍ରେକ୍ ହେବ, ସେଥିପାଇଁ ସେମାନେ ଆଗୁଆ ଜାଣି ଯାଇଥିବା ଦରକାର।
ମାନେ ଏଟା ସିନେମାରେ ନା ସତରେ?
ସତରେ।
ନାଇଁ, ସେମିତି ତ କିଛି ବାହା ହେବାକୁ ଯାଉନି ମୁଁ।
ମାନେ ଆଜି ସନ୍ଧ୍ୟାରେ ନା କାଲି ନା କ'ଣ ମାନେ?
ଆଗକୁ ଆଗକୁ।
ନା, ସେମିତି କିଛି ଏପର୍ଯ୍ୟନ୍ତ କିଛି ପ୍ଲାନ୍ ନାହିଁ।
କାହିଁକିନା ବହୁତ ଫ୍ୟାନ୍ ଅଛନ୍ତି ସମସ୍ତଙ୍କର, ମାନେ ହାର୍ଟଟା ପୁରା ଏମିତି ଟୁକୁଡ଼ା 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 ହେଇଯିବ।
ଟୁକୁଡ଼ା ହବନି, ଆହୁରି ହାର୍ଟଟା ଯୋଡ଼ି ହେଇଯିବ। ଯେ ମାନେ ବାହାଘର ହବାକୁ ଯାଉଥିଲା ବୋଲି ଶୁଣିଲେ ହାର୍ଟଟା ଟୁକୁଡ଼ା ହେଇଯାଇଥାନ୍ତା। ତ ଆପଣ ମାନେ ଟେନସନ ନିଅନ୍ତୁନି, ମୁଁ ବାହା ହଉନି।
ଆକ୍ଟିଂ କଲେ, ତାପରେ ପରେ ସୋସିଆଲ ୱାର୍କ ହେଲା, ଆଉ ତାପରେ ଆଗକୁ ଆମେ ପଲିଟିକ୍ସରେ ଦେଖିବୁ କି ସବ୍ୟଙ୍କୁ?
ନା, ଆକ୍ଟିଂ ଆଉ ସୋସିଆଲ ୱାର୍କ ଦୁଇଟା ଯାକ ମୋର ମାନେ ସାଟିସ୍ଫାକ୍ସନ ସହିତ ଜଡ଼ିତ। ତ ପଲିଟିକ୍ସ ମୋତେ କେବେ ସେମିତି ଇଗ୍ନାଇଟ୍ କରିନି କି ମୋତେ ସାଟିସ୍ଫାକ୍ସନ ଦେଲା ଭଳିଆ ଗୋଟେ ଫିଲ୍ଡ ନୁହଁ। ପଲିଟିକ୍ସ ଗୋଟେ ବହୁତ ଦାୟିତ୍ୱବାନ ଫିଲ୍ଡ। ମୋର ଯଥେଷ୍ଟ ସମ୍ମାନ ଅଛି ପଲିଟିକ୍ସ ପ୍ରତି, ପଲିଟିସିଆନ ମାନଙ୍କ ପ୍ରତି। ସେମାନେ ବହୁତ ଦାୟିତ୍ୱବାନ ଆଉ ସେତିକି ସେମାନେ ଲୋକଙ୍କର ବିଶ୍ୱାସ ଆଉ ତାଙ୍କର ଭଲ ପାଇବା ଜିତିଛନ୍ତି ବୋଲି ପଲିଟିକ୍ସରେ ଅଛନ୍ତି ଆଉ ଦାୟିତ୍ୱରେ ଅଛନ୍ତି। ମୋର ପର୍ସନାଲ ଲାଇଫରେ ସେଇ ଡ୍ରିମ୍ଟା କେବେ ବି ନାହିଁ। ମୁଁ ମୋର ଆକ୍ଟିଂ ଲାଇନରେ ଖୁସି ଅଛି ଆଉ ଏବେ ଗୋଟେ ନୂଆ ଡିରେକ୍ସନ ମୋତେ ମିଳିଯାଇଛି। ତ ବିନା ପଲିଟିକ୍ସରେ ବି ପଲିଟିସିଆନ ମାନଙ୍କର ତାଙ୍କ ସପୋର୍ଟ, ତାଙ୍କ ଆଶୀର୍ବାଦରେ ବି ବହୁତ କିଛି କାମ କରିହେବ। ଦରକାର ନୁହେଁ ଯେ ମୁଁ ପଲିଟିସିଆନ ହେଇଯିବାକୁ ପଡ଼ିବ ଭଲ କାମ କରିବା ପାଇଁ।
ସବ୍ୟ, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ, ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି। ଫଟାଫଟ କହିବେ ୟେସ୍ ନୋରେ। ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି।
ମୁଁ ସେଇଟା ସେତେବେଳୁ ଦେଖୁଛି ଯେ ୟେସ୍ ନୋଟା କେତେବେଳେ ଦରକାର ପଡ଼ିବ।
ଏଇ ଟେନସନ ପାର୍ଟଟା କେତେବେଳେ ଆସିବ, ନାଇଁ?
ଆଚ୍ଛା।
ଓକେ।
ଆଚ୍ଛା।
ଅଟୋରେ ଟ୍ରାଭେଲ୍ କରନ୍ତି ଏବେ ବି? ମିଛ।
ନା, ସତରେ।
ପକ୍କା?
ହଁ।
ନିଜେ ଷ୍ଟାର ହେଇ ବି ଅଲଗା କୋଉ ଷ୍ଟାରଙ୍କ ସହିତ ସେଲ୍ଫି ନେବାର ଇଚ୍ଛା? Yes, କିଏ?
ବହୁତ ଷ୍ଟାର୍ସ, ମାନେ ଯେତିକି ବି ଅଭିନେତା ଅଭିନେତ୍ରୀ ଆମର। ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆର ଯୁଗ, ଆଉ ସେଲ୍ଫିଟେ ନ ନେଲା ମାନେ ଆଉ ସେଇଟା ମାନେ ତାଙ୍କ ସାଙ୍ଗେ ମିଟ୍ କରିକି ଲାଭ ନାହିଁ, ସେମିତିଆ ସିଚୁଏସନ୍ ହେଇଗଲାଣି।
ହବନି।
ତ ସେଲ୍ଫି ନିଶ୍ଚିତ।
ପିଲାଦିନେ ପୁରୁଣା ଟାୟାରକୁ ଚକ କରିକି ଖେଳିଛନ୍ତି କାଠି ଧରିକି?
ଏବେ ବି ସୁଯୋଗ ମିଳିଲେ ଖେଳିବି।
ସକାଳୁ ସକାଳୁ କାମ ଅଛି, ମାନେ ଏକଦମ ଫଟାଫଟ ସେ ବାହାରିବାର ଅଛି, ବ୍ରସ୍ କରିବା ପାଇଁ ଗଲାବେଳକୁ ଟୁଥପେଷ୍ଟରେ ସରିଯାଇଛି, ମାନେ ଏକଦମ ତା ଆଉ କିଛି ବାଟ ହିଁ ନାହିଁ, ତାକୁ କାଟିକି ତା ଭିତରୁ ବାହାର କରିକି ୟୁଜ୍ କରିଛନ୍ତି?
ହଁ, ବହୁତ ଚେଷ୍ଟା କରିକି ବାହାର କରାହେଇଛି। ଆଉ ବହୁତ ସମୟରେ ବେଳେବେଳେ ଏମିତି ବି ହୁଏ, ମୁଁ ପ୍ରୋଗ୍ରାମରେ ପହଞ୍ଚିଲା ପରେ ମନେ ପଡ଼େ, ଆରେ ମୁଁ ତ ଆଜି ବ୍ରସ୍ କରିନି।
ସତରେ?
ବହୁତ ଥର ହୁଏ ସେମିତିଆ।
ବାପରେ! ତାହେଲେ ଏଥରକ ସେଟ୍କୁ ଆସିବା ପୂର୍ବରୁ ସମସ୍ତେ ଟିକେ ସତର୍କ ହେଇଯାଇଥାନ୍ତୁ, ଆଗ ପଚାରି ବ୍ରସ୍ କରିଛ ନା ନାଇଁ।
କରିଛ କି ନାହିଁ?
ଘରେ ଲାଇନ୍ କଟି ଯାଇଛି, ବହୁତ ଟାୟାର୍ଡ ହେଇକି ଆସିଛନ୍ତି, ଡିଜି ବି କାମ କରୁନି, ଛାତ ଉପରେ ମଶାରୀ ଟାଙ୍ଗି ଶୋଇଛନ୍ତି?
ହଁ, ମାନେ ଆମର ରାଜ୍ୟ ହେଉଛି ସାଇକ୍ଲୋନ ରାଜ୍ୟ। ତ ସାଇକ୍ଲୋନ ହେଲା ମାନେ, ଲାଇନ୍ ଗଲା ମାନେ ଆମର ଟୋଟାଲ ଫ୍ୟାମିଲି ଛାତ ଉପରେ ସବୁ।
ସେଲିବ୍ରିଟି ହେବା ପରେ ବି ଦୋକାନରୁ ବାର୍ଗେନିଂ କରନ୍ତି ଏବେ ବି?
ଓଡ଼ିଶା ବାହାରକୁ ଗଲେ ବହୁତ କରେ। ବାର୍ଗେନିଂଟାରେ ମୁଁ ଏତେ ସିଦ୍ଧହସ୍ତ ନୁହଁ। ଆଉ ମୋ ସାଙ୍ଗେ ଯେଉଁମାନେ ସବୁ ଯେତେବେଳେ ଯାଆନ୍ତି, ଆମେ ଧର ସୁଟିଂ ଯାଇଥାଉ, ସେଇ ବାର୍ଗେନିଂ ଡିପାର୍ଟମେଣ୍ଟଟା ସବୁବେଳେ ହିରୋଇନ୍ ମାନଙ୍କର ଥାଏ। ଯେଉଁ ଫିଲ୍ମ ହେଉଥାଏ ସେତେବେଳେ ଯିଏ ବି ହିରୋଇନ୍ ଥାନ୍ତି, ସେ ଡିପାର୍ଟମେଣ୍ଟ ତାଙ୍କୁ ଦେଇଥାଏ। ଆଉ ଯେତିକି ବି ହିରୋଇନଙ୍କ ସାଙ୍ଗେ ଆଜି ପର୍ଯ୍ୟନ୍ତ ମୁଁ କାମ କରିଛି, ସବୁଠୁ ବେଷ୍ଟ ବାର୍ଗେନିଂରେ ଯଦି କାହାକୁ ମାନେ ଆୱାର୍ଡ ମିଳିବ, ସେ ହେଉଛନ୍ତି ପ୍ରିୟା ଚୌଧୁରୀ।
ଏତେ ବାର୍ଗେନିଂ କରନ୍ତି?
ସିଏ ମାନେ 500 ଟଙ୍କା ଜିନିଷଟାକୁ 5 ଟଙ୍କାରେ ବି ନେଇ ଆସିପାରନ୍ତି।
କେତେବେଳେ ରାସ୍ତାରେ ଗଲାବେଳେ ଗୋଟେ ସୁନ୍ଦର ଝିଅଟେ ଦେଖିଲେ ଟିକେ କଣେଇକି ଅନାନ୍ତି?
ୟେସ୍।
ସ୍କୁଲରେ କପି କରିଛନ୍ତି?
ୟେସ୍।
ବହୁତ?
ବହୁତ ନାହିଁ, କିନ୍ତୁ ମାନେ କ୍ରିଏଟିଭ୍ କପି, ମାନେ ମୋର ସବୁ କପିର ଟିକେ ଟିକେ ଷ୍ଟାଇଲ୍ ଅଲଗା ଥାଏ, ଯୋଉଟାକି ମାନେ ମୁଁ ବର୍ତ୍ତମାନ ରିଭିଲ୍ କରିଦେଲେ କିଛି ଅସୁବିଧା ନାହିଁ, କାହିଁକିନା ସାର୍ ମାନେ ତ ବର୍ତ୍ତମାନ ମୋତେ ଭଲ ପାଉଛନ୍ତି। ତ ମୋର ପରୀକ୍ଷାର ଯେଉଁ ପଟା ଥାଏ, ପରୀକ୍ଷା ପଟାଟାକୁ ମୁଁ ସବୁବେଳେ ଗୋଟେ ହ୍ୱାଇଟ୍ କଲର୍ର ମାନେ ଇଏ କରିଦେଇଥାଏ, cover କରିଦେଇଥାଏ।
Cover
ତ ସେ ଯେଉଁ ଅଠା ଯେଉଁ ଲାଗିଥାଏ, ସେ ଅଠାର ଗ୍ୟାପ୍ରେ ଛୋଟ ଛୋଟ ଜାଗାରେ ମୁଁ ଖାଲି ମୋର ସେଇଟା କେବଳ ମୁଁ ବୁଝିପାରିବି। ଗୋଟେ ହିଣ୍ଟ ଥାଏ, ଯୋଉଟାକି ମୋତେ ମାନେ ସେ ହିଣ୍ଟଟା ଦେଖିଦେଲେ ମୁଁ ପାରାଗ୍ରାଫଟା ଲେଖିଦେବି।
ଇରେ
ତ ସେମିତିଆ ମାନେ ସର୍ଟ ମାନେ ହିଣ୍ଟ ସବୁ ମୋର କୋଉ ଅଠା କଣରେ କୋଉଠିରେ, ମାନେ ସେଟା କାଗଜ ହିସାବରେ ବାହାରିବନି, ସେଟା ଖାଲି ଟିକେ ଏମିତି ଟେକିକି ଦେଖିଦେଲେ ଦେଖାଯିବ।
ତେବେ ବହୁତ ହି ଭଲ ଲାଗିଲା। ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ, ଯାହା ଯାହା ଡ୍ରିମ୍ ଅଛି ସବୁ ପୁରା ହଉ। ଏଇଟା ଦର୍ଶକଙ୍କର ଆଶୀର୍ବାଦ ଆଉ ଆମର ବି ୱିଶ୍, ବହୁତ ଜଲ୍ଦି ଆପଣଙ୍କ ସବୁ ସ୍ୱପ୍ନ ପୁରା ହଉ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ସବ୍ୟ। ସବୁବେଳେ ଏମିତି ଅଭିନୟ କରୁଥାନ୍ତୁ ଆଉ ତାଙ୍କ ଅଭିନୟର ଝଲକରେ ଆପଣଙ୍କର ହୃଦୟ ବି ଜିତୁଥାନ୍ତୁ। ତାଙ୍କ ପାଇଁ ଢେର ସାରା ଆଶୀର୍ବାଦ ଆମ ତରଫରୁ, ଆପଣଙ୍କ ତରଫରୁ ମଧ୍ୟ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।
No Tension.